ପୁଅ ପାଇଁ ପ୍ରଚାର ମଇଦାନରେ ମା। ଗାଁ ଲୋକଙ୍କ ସମର୍ଥନ ସହିତ ବିଜୟୀ ଆଶୀର୍ବାଦ ଦେବା ପାଇଁ କରିଛନ୍ତି ଭୋଟ ଭିକ୍ଷା। ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଅଳିଚୋଡ଼ା ଲୋକଙ୍କ ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ମା ଡେଜି ଜେନା ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତଙ୍କ ସମେତ ମାଙ୍କ ସମେତ ବାପା ପ୍ରତାପ ଜେନା ବି ସାମିଲ ହୋଇ ପୁଅଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ଗାଁର ଜନସାଧାରଣଙ୍କ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ତାଙ୍କ ବାସଭବନରୁ ବାହାରିଥିଲା। ପରେ ଗାଁର ମଧ୍ୟସ୍ଥଳରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଗ୍ରାମବାସୀ ଯୋଗ ଦେଇଥିଲେ। ନିଜ ପୁଅକୁ ପୂର୍ଣ୍ଣ ସମର୍ଥନ ସହିତ ଆଶୀର୍ବାଦ କରିବା ପାଇଁ ନିବେଦନ କରିଥିଲେ।
ଆପଣମାନଙ୍କ ପାଇଁକା ମୋର ପରିବାର ସବୁବେଳେ ବହୁତ ଖୁସି ଯେ ଆପଣମାନେ ତିନିଥର ଲଗାତାର ଭାବେ ମୋର ସ୍ୱାମୀ ଆପଣଙ୍କର ପ୍ରିୟ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି। ସିଏ କେବେ ବି ରାଜନୀତି ଏଠି କରିନାହାନ୍ତି, ସେ ସମସ୍ତଙ୍କ ସହିତ ସୁଖ ଦୁଃଖରେ ଅଛନ୍ତି। ଅଙ୍କିତକୁ କହିବି, ସେ କେବେ ବି ରାଜନୀତି କରିବନି। ଆପଣମାନଙ୍କର ପରାମର୍ଶ ଆଉ ସାହାଯ୍ୟ ସହିତ, ତା ବାପାଙ୍କର ପରାମର୍ଶ ସହିତ ସେ ଆପଣମାନଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ରହିବ। ଆଉ ସେ ଏଠିକାର ପୁଅ। ଆପଣମାନେ ନିଶ୍ଚୟ ଭାବରେ ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ସେ କେବଳ ମୋର ପୁଅ ନୁହେଁ, ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ ବୋଲି ଭାବି ତାକୁ ନିଶ୍ଚିତ ସର୍ବକନିଷ୍ଠ ବିଧାୟକ ଭାବେ ନିର୍ବାଚିତ କରିକିରି ଆସେମ୍ବଲିକୁ ପଠେଇବେ। ସେ ନିଶ୍ଚୟ ସବୁ ପ୍ରକାର କାମ କରିବ ବୋଲି ମୁଁ ଆଶା, ଦୃଢ଼ ଆଶା। ସମସ୍ତ ମାହାଙ୍ଗାବାସୀର ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ତାକୁ ମଧ୍ୟ ଶଙ୍ଖ ଚିହ୍ନରେ ବିଜୟ କରନ୍ତୁ ଆଉ ସେ ସମସ୍ତଙ୍କର କାର୍ଯ୍ୟ କରିପାରୁ।